ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ପାରଳା ପୋଲିସ ପକ୍ଷରୁ ନୂତନ ଭାବେ ମହିଳାମାନଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପାଇଲଟ ପ୍ରୋଜେକ୍ଟ ସି ଟିମ୍ର ଉଦ୍ଘାଟନ କରାଯାଇଛି। ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ କେ.ଆର୍. ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ସି ଟିମ୍ର ଶୁଭ ଉଦ୍ଘାଟନ କରିଥିଲେ।
ଲାଭ ନେଇପାରିବେ। ଏଇଟା ଏକପାକ୍ଷିକ ନୁହେଁ ଆଜ୍ଞା। ଏଇଟା ଯେକୌଣସି ଗୋଟିଏ ପ୍ରୋଗ୍ରାମ କିମ୍ବା ଯେକୌଣସି ଗୋଟେ ପଦକ୍ଷେପ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ଯିଏ ବି ନଉ, ସେଇଥିରେ ସାଧାରଣ ଜନତାଙ୍କର ସହଯୋଗ ନିତାନ୍ତ।
ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଅନ୍ୟତମ ଅତିଥି ଭାବେ ଯୋଗଦେଇ ଏହି ସି ଟିମ୍ର କାର୍ଯ୍ୟକଳାପ ଏବଂ ଏହା କିପରି ଭାବେ ସଫଳ ରୂପାୟନ ହେବ ସେ ବିଷୟରେ ଆଲୋଚନା କରିଥିଲେ।
ସାହାଯ୍ୟ କରୁଛନ୍ତି।
ସମ୍ବୋଧିତ କଲେ। ତା ଛଡ଼ା ଆଜିଠୁ ଆମର ସି ଟିମ୍ ଗାଡ଼ି ଯିବ, ଚାଲିବ, ଯେଉଁଟା ଆମେ ଏତେ ଦିନରୁ ପରିକଳ୍ପନା କରିଥିଲେ।
ଏଣୁ ହିଂସା ଶିକାର ହେଉଥିବା ପୀଡ଼ିତାଙ୍କୁ ଥଇଥାନ କରିବା ହେଉଛି ଆମ ସି ଟିମ୍ର ମୁଖ୍ୟ କାରଣ।
ଆମ ସଚେତନତା କାର୍ଯ୍ୟକ୍ରମ ସରିଲା।
ଏହି ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅ ଓ ମହିଳାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି, ଉନ୍ନତି ଏବଂ ସେମାନଙ୍କୁ ନିର୍ଭୀକ ଭାବରେ ସମାଜରେ ବଞ୍ଚିବାକୁ ଅଧିକାର ଦେବା।
ଏବେ ଆମର ଆଜି ୱେବସାଇଟ୍ ଗୋଟେ ମଧ୍ୟ ଉନ୍ମୋଚିତ ହେଇଛି ଏବଂ ଆମର ଗୋଟେ ସି ଆପ୍ ମଧ୍ୟ ଉନ୍ମୋଚିତ ହେଇଛି, ଯେଉଁଥିରେ ଗୋଟେ ବଟନ୍ ପ୍ରେସ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ଲୋକେସନ୍ ଜାଣିପାରିବୁ ଯେଉଁଠି ବି ଭିକ୍ଟିମ୍ ଅଛି ଏବଂ ତାକୁ ଇମିଡ଼ିଏଟଲି ରଶ୍ କରିକି ତାର ଅସୁବିଧାକୁ ସମାଧାନ କରିପାରିବୁ।
ଦୁଷ୍ଟ ଚରିତ୍ର ଓ ହିଂସା ଅସାମାଜିକ ବ୍ୟକ୍ତିଙ୍କୁ ଥାନାକୁ ଧରି ଆଣି ଛୋଟ ଛୋଟ ହିଂସାର ବୁଝାମଣା କରାଇ ଛାଡ଼ିବା ଓ ଦୁର୍ଦ୍ଦାନ୍ତ ଅପରାଧୀକୁ ଥାନାରେ ନ ଛାଡ଼ିବା ଏହି ଟିମ୍ର ଲକ୍ଷ୍ୟ।
ତ ଆଶା କରୁଛି କି ସବୁ ଝିଅମାନେ ଏଥିରୁ ବେନିଫିଟେଡ଼ ହେବେ ଏବଂ ଏ ଆପ୍ଟାକୁ ବେଶୀ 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 ୟୁଜ୍ କରିବେ।
ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଯଥା କାମ କରିବା ସାହାଯ୍ୟ କରୁଛନ୍ତି।
ସମ୍ବୋଧିତ କଲେ। ତା ଛଡ଼ା ଆଜିଠୁ ଆମର ସି ଟିମ୍ ଗାଡ଼ି ଯିବ, ଚାଲିବ, ଯେଉଁଟା ଆମେ ଏତେ ଦିନରୁ ପରିକଳ୍ପନା କରିଥିଲେ।
ଏଣୁ ହିଂସା ଶିକାର ହେଉଥିବା ପୀଡ଼ିତାଙ୍କୁ ଥଇଥାନ କରିବା ହେଉଛି ଆମ ସି ଟିମ୍ର ମୁଖ୍ୟ କାରଣ।
ଆମ ସଚେତନତା କାର୍ଯ୍ୟକ୍ରମ ସରିଲା।
ଏହି ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅ ଓ ମହିଳାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି, ଉନ୍ନତି ଏବଂ ସେମାନଙ୍କୁ ନିର୍ଭୀକ ଭାବରେ ସମାଜରେ ବଞ୍ଚିବାକୁ ଅଧିକାର ଦେବା।
ଏବେ ଆମର ଆଜି ୱେବସାଇଟ୍ ଗୋଟେ ମଧ୍ୟ ଉନ୍ମୋଚିତ ହେଇଛି ଏବଂ ଆମର ଗୋଟେ ସି ଆପ୍ ମଧ୍ୟ ଉନ୍ମୋଚିତ ହେଇଛି, ଯେଉଁଥିରେ ଗୋଟେ ବଟନ୍ ପ୍ରେସ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ଲୋକେସନ୍ ଜାଣିପାରିବୁ ଯେଉଁଠି ବି ଭିକ୍ଟିମ୍ ଅଛି ଏବଂ ତାକୁ ଇମିଡ଼ିଏଟଲି ରଶ୍ କରିକି ତାର ଅସୁବିଧାକୁ ସମାଧାନ କରିପାରିବୁ।
ଦୁଷ୍ଟ ଚରିତ୍ର ଓ ହିଂସା ଅସାମାଜିକ ବ୍ୟକ୍ତିଙ୍କୁ ଥାନାକୁ ଧରି ଆଣି ଛୋଟ ଛୋଟ ହିଂସାର ବୁଝାମଣା କରାଇ ଛାଡ଼ିବା ଓ ଦୁର୍ଦ୍ଦାନ୍ତ ଅପରାଧୀକୁ ଥାନାରେ ନ ଛାଡ଼ିବା ଏହି ଟିମ୍ର ଲକ୍ଷ୍ୟ।
ତ ଆଶା କରୁଛି କି ସବୁ ଝିଅମାନେ ଏଥିରୁ ବେନିଫିଟେଡ଼ ହେବେ ଏବଂ ଏ ଆପ୍ଟାକୁ ବେଶୀ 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 ୟୁଜ୍ କରିବେ।
ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଯଥା କାମ କରିବା।
ଏହି ଅବସରରେ ସି ଟିମ୍ର ଏକ ୱେବସାଇଟ୍ www.spteamgpati.com ଉନ୍ମୋଚନ ହୋଇଥିଲା ଓ ଏହି ୱେବସାଇଟ୍ କିପରି କାର୍ଯ୍ୟ କରିବ ସେ ବିଷୟରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ସି ଟିମ୍କୁ ସହରର ଯେକୌଣସି ସ୍ଥାନରୁ ଯୋଗାଯୋଗ ପାଇଁ ଦୁଇ ଗୋଟି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ସେଗୁଡ଼ିକ ହେଲା 068156222388 ଏବଂ 9439916707। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଶିଶୁ କଳାକାରମାନଙ୍କୁ ନେଇ ସି ଟିମ୍ ଥିମ୍ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ।
ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ। ନିର୍ଭୀକ ସିପାହୀ ଆମେ ଦେଶ ମାଟିର, ସେବା କରିବାକୁ ଆମେ ସଦା ତତ୍ପର। ଆମେ ସି ଟିମ୍, ଆମେ ସି ଟିମ୍, ଆମେ ସି ଟିମ୍, ଆମେ ସି ଟିମ୍।
ଏକୁଟିଆ ଭୟଭୀତ ହେଉଥିଲେ ଏବଂ ତାଙ୍କ ମନରେ ନାନା ଆଶଙ୍କା ଏବଂ ଭୟ ରହୁଥିଲା। କିନ୍ତୁ ପ୍ରଥମ କରି ଗଜପତି ପୁଲିସଙ୍କ ଦ୍ୱାରା ଯେଉଁ ଏସ୍ପି ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ ବରିଷ୍ଠ ନେତୃତ୍ୱରେ ଯେଉଁ ସି ଟିମ୍ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାରେ ଯେଉଁ ପ୍ରଥମ କରି ଆରମ୍ଭ ହେଲା ଓଡ଼ିଶା ଭିତରେ, ଏଇଟା ବଡ଼ ନିହାତି ଗୋଟାଏ ଜରୁରୀ ଭଲ କାର୍ଯ୍ୟକ୍ରମ। ଆମେ ପାରଳାଖେମୁଣ୍ଡିବାସୀ ସମସ୍ତେ ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଏହାଦ୍ୱାରା ଯେଉଁ ସି ଟିମ୍ କରିକିରି ଆମର ଗଜପତି ପୁଲିସ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ନାରୀମାନେ ବି ସୁରକ୍ଷିତ, ଝିଅମାନେ ବି ସୁରକ୍ଷିତ। ସେମାନେ ପଢ଼ିବାକୁ ଯାଆନ୍ତୁ, ଖେଳିବାକୁ ଯାଆନ୍ତୁ କି ବୁଲିବାକୁ ଯାଆନ୍ତୁ, ସେମାନେ ନିଃସନ୍ଦେହରେ ତାଙ୍କ ଘରେ ପହଞ୍ଚି ପାରିବେ। ଇଏ ଗୋଟେ ଉଦାହରଣ ସେ ଦେଇଛନ୍ତି ଏଇ ସି ଟିମ୍ ମାଧ୍ୟମରେ। ଏଇ ସି ଟିମ୍ ତାଙ୍କର କହିବା ଅନୁସାରେ ପାରଳାଖେମୁଣ୍ଡିର ପ୍ରତ୍ୟେକ ଗଳି କନ୍ଦିରେ ସେମାନେ ୱାଚ୍ କରିବେ। ଯେଉଁଠି ଏ ଅସନ୍ଧି ପ୍ରକାର ପରିସ୍ଥିତି ଉପୁଜୁଛି, ସେଇଠି ସେମାନେ ସାଙ୍ଗେ ସାଙ୍ଗେ ଆଟାକ୍ କରି ତାକୁ ଉଚିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମାନ୍ୟବର ଏସ୍ପି ମ୍ୟାଡ଼ାମ ଯେଉଁ କହିଛନ୍ତି, ତାହାକୁ ଆମେ ଏଇ ଗଜପତିବାସୀ ସ୍ୱାଗତ କରୁଛୁ।
ସେହିପରି ଛୋଟ ଛୋଟ ନାଟକ ମଧ୍ୟ ପରିବେଷଣ କରିଥିଲେ। ଏ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ରଘୁନାଥ ପାତ୍ରଙ୍କ ଦ୍ୱାରା କରାଯାଇଥିଲା।
ତେବେ ସି ଟିମ୍ର ସଚେତନତା ସପ୍ତାହ ପାଳନ ଅବସରରେ ଯେଉଁ ଡିବେଟ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ତାହାର ସଫଳତା ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସି ଟିମ୍ ଜଣେ ମହିଳା ଏସ୍ଆଇଙ୍କ ନେତୃତ୍ୱରେ କାର୍ଯ୍ୟ କରିବ ଏବଂ ଏହି ସି ଟିମ୍ ପାଇଁ ଏକ ସ୍ୱତନ୍ତ୍ର ପୋଷାକ ନିର୍ଦ୍ଧାରଣ କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସ୍ୱାଧା ଦେବୀ ସିଂ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ସହ ସମସ୍ତ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସବୁ ସ୍କୁଲ କଲେଜ ଝିଅମାନେ, ଆଜି ଆମେ ବହୁତ ଖୁସି। ଏଥିପାଇଁ ଖୁସି କି ଆଜି ଜଷ୍ଟିସ୍ ଆମର ଏ ଫଙ୍କସନରେ ପାଦ ପକେଇଲେ, ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କଲେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ମୋଟିଭେଟ୍ କଲେ କି ଆମେ ଆହୁରି ଭଲ କାମ କରିବା। ଆଉ ଆପଣଙ୍କୁ ସମସ୍ତଙ୍କୁ କହିଦେବି ଗୋଟେ କଥା କି ସାର୍ ଜାଣି ମଧ୍ୟ ନଥିଲେ, ସାର୍ଙ୍କର ଅନ୍ୟ ଗୋଟେ ପ୍ରୋଗ୍ରାମ ଥିଲା, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ସି ଟିମ୍ ବିଷୟରେ ବ୍ରିଫ୍ କଲି, ସାର୍ ଇମିଡ଼ିଏଟଲି ରାଜି ହେଇଗଲେ ଏବଂ ଆମ ସମସ୍ତଙ୍କ ଗହଣରେ ଆସିଲେ। କହିଲେ, ମୋର ବି ଝିଅ ଅଛି, ତ ମୁଁ ବୁଝିପାରୁଛି ଏଇଟା ବହୁତ ଭଲ କଜ୍, ତ ଯଦି ଝିଅ ପିଲାମାନେ ଅଛନ୍ତି ତାଙ୍କ ପାଇଁ ଆପଣ କିଛି କରୁଛନ୍ତି ତ ଡେଫିନେଟଲି ମୁଁ ଯିବି, ଆପଣଙ୍କ ସାଙ୍ଗରେ ମୁଁ ଅଛି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ଏତେ ବ୍ୟସ୍ତ ବହୁଳତା, ଆପଣଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରେ ଆମକୁ ସମୟ ଦେଲେ, ଆମ ସାଙ୍ଗରେ ଆସିଲେ। ମ୍ୟାଡ଼ାମ ଜଷ୍ଟିସକୁ ବହୁତ ବହୁତ ଧନ୍ୟବାଦ କି ମ୍ୟାଡ଼ାମ ମଧ୍ୟ ଆମ ସାଙ୍ଗରେ।
ପାରଳାଖେମୁଣ୍ଡିରୁ ପ୍ରଭାତୀ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।